ଚାଷୀଙ୍କ ପାଇଁ ବଡ଼ ଖବର। ଏଇ ଖରିଫ ଋତୁରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, କେନ୍ଦ୍ର 2300 ଟଙ୍କା ଦେଲା ପରେ ଆମେ ଦେବୁ 800। 48 ଘଣ୍ଟାରେ ମିଳିବ ପ୍ରାପ୍ୟ। କେବେ ଖୋଲିବ ରତ୍ନଭଣ୍ଡାର? ରଥଯାତ୍ରା ଭିତରେ ନା ତାପରେ, ବଢିଲା ଦ୍ୱନ୍ଦ୍ୱ। ସେବାୟତ କହିଲେ, ଛତିଶା ନିଯୋଗରେ ମୋଟେ ଉଠିନି ପ୍ରସଙ୍ଗ। ତାରିଖରେ ସ୍ପଷ୍ଟତା ଆସୁନଥିବାରୁ ଘେରିଲେ ବିରୋଧୀ। ଆଇନ ମନ୍ତ୍ରୀଙ୍କ ସୂଚନା, ଖୋଲିବା ପ୍ରକ୍ରିୟାରେ ଅଛନ୍ତି ସରକାର। ନିଟ୍ ବିଭ୍ରାଟ ଟେନସନ ନ ଯାଉଣୁ ୟୁଜିସି ନେଟ୍ ପରୀକ୍ଷାରେ ବି ଘୋଟାଲା। ଏକ୍ଜାମ ବାତିଲ ପରେ ତାତିଲେ ଛାତ୍ର ସଂଗଠନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଘର ଓ ମନ୍ତ୍ରାଳୟ ଆଗରେ ବିକ୍ଷୋଭ ସହ ଇସ୍ତଫା ଦାବି। ତେଣେ ମାମଲାର ସିବିଆଇ ତଦନ୍ତ ଆଦେଶ। ଓଡ଼ିଶା ବିଧାନସଭା ଦେଖିଲା ଦ୍ୱିତୀୟ ମହିଳା ବାଚସ୍ପତି ସୁରମା ପାଢ଼ୀ। ନିର୍ଦ୍ୱନ୍ଦ୍ୱରେ ସ୍ପିକର ନିର୍ବାଚିତ। ସବୁ ଦଳ ସଦସ୍ୟଙ୍କ ଶୁଭେଚ୍ଛା। ଆସେମ୍ବ୍ଲିରେ ଏଥର ସଶକ୍ତ ବିରୋଧୀ ଥିବାରୁ ସୁରମାଙ୍କ ପାଇଁ ଗୃହ ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ଟ୍ୱିନ୍ ସିଟିରୁ ସାରା ରାଜ୍ୟ ପରିବା ଦରରେ ଲାଗିଛି ନିଆଁ। କିଣିବେ କଣ ଶୁଣି ଗ୍ରାହକ ଛାନିଆ। ଟମାଟୋ ସହ ତାଳ ଦେଇ ବାଇଗଣ, ପୋଟଳ ଭଳି ପରିବା ସେଞ୍ଚୁରୀ ମୁହାଁ। ତେଣେ ପ୍ରତିକୂଳ ପରିସ୍ଥିତିରେ ପରିବା ଫଳାଇବି କେମିତି ହତାଶ ଚାଷୀ, ଦେଖିବା ରିପୋର୍ଟ। କମୁନି ତାତି କି ଗୁଳୁଗୁଳି, ଆହୁରି ଦିନକ ପାଇଁ ବଢିଲା ସକାଳୁଆ ସ୍କୁଲ। କାଲି ସକାଳ 6:30ରୁ ଦିନ 10:30 ଯାଏଁ ଚାଲିବ କ୍ଲାସ୍। 22 ଠାରୁ ସବୁଠି ହେବ ସ୍ୱାଭାବିକ। ମୌସୁମୀ ଅଗ୍ରସର ସତ୍ତ୍ୱେ ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଦିନକ ପରେ ଦେବସ୍ନାନ ପୂର୍ଣ୍ଣମୀ। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂରତି। ଆଜି ଜ୍ୟେଷ୍ଠ ତ୍ରୟୋଦଶୀରେ ଶ୍ରୀମନ୍ଦିରରେ ହେଲା ଦଇତା ପ୍ରବେଶ। ତେଣେ ହାତୀବେଶ ସାମଗ୍ରୀ ତିଆରିରେ ନିମଗ୍ନ କାରିଗର। ଏବଂ ବାରବାଟୀରେ ୱାନ୍ଡେ ମ୍ୟାଚ୍ ଫେବୃଆରୀ 9ରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ। ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରିଥିବାରୁ ଉତ୍କଣ୍ଠାରେ ଦର୍ଶକ। 2019 ଡିସେମ୍ବରରେ ଖେଳାଯାଇଥିଲା ଶେଷ ମ୍ୟାଚ୍।